ଗିରଫ ହେଲା ଗ୍ୟାରେଜ ମେକାନିକ। ଭୁବନେଶ୍ୱର ଇନଫୋ ଭ୍ୟାଲି ଥାନା ଅଞ୍ଚଳରେ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ ମାମଲାରେ ସୁନୀଲ ପାତ୍ର ଗିରଫ। ଗିରଫ ଅଭିଯୁକ୍ତର ଘର ନୟାଗଡ଼ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଯୁବତୀକୁ ଲିଫ୍ଟ ଦେବା ଆଳରେ ଦୁଷ୍କର୍ମ ପାଇଁ କରିଥିଲା ପ୍ଲାନ୍। ଭଉଣୀ ହେବ କହି ଭାଇର ଭରସା ଦେଇ ବାଇକ୍ରେ ଲିଫ୍ଟ ଦେଇଥିଲା। ଖୋର୍ଦ୍ଧା ବସ୍ଷ୍ଟାଣ୍ଡରୁ ଲିଫ୍ଟ ଦେଇ ଇନଫୋଭ୍ୟାଲି ଥାନା ରତନପୁର ଜଙ୍ଗଲ ଆଡ଼କୁ ନେଇ ଦୁଷ୍କର୍ମ ଉଦ୍ୟମ ବେଳେ ଖସି ଯାଇଥିଲେ ପୀଡ଼ିତା। ଶେଷରେ ପୋଲିସର ପ୍ରୟାସ ପରେ ପୀଡ଼ିତା ଉଦ୍ଧାର ହୋଇଥିଲେ। ଅଭିଯୁକ୍ତକୁ ଗିରଫ ପରେ ମେଡିକାଲ ଟେଷ୍ଟ ପାଇଁ ନିଆଯାଇଛି।
ରେସ୍କ୍ୟୁ ଅପରେସନ କରାଯାଇଥିଲା। ତାଙ୍କୁ ଲୋକେଟ୍ କରିବାଟା ମୁସ୍କିଲ ହେଉଥିଲା, କାରଣ ସେ ତାଙ୍କର ଲୋକେସନ କହିପାରୁନଥିଲେ। ଜଙ୍ଗଲ ବହୁତ ଡେନ୍ସ ଥିଲା। ବହୁତ ଖୋଜାଖୋଜି କରିକେ ପାଖାପାଖି 50 ଲୋକ ସେଠି ଲଗା ହେଇଥିଲା। ଡ୍ରୋନ୍ ବି ୟୁଜ୍ କରାହେଲା। ଲାଷ୍ଟରେ ଖୋଜ के मैं ତାକୁ ପାଖାପାଖି 1.5 ଘଣ୍ଟା ଲାଗିଥିବ, 1-1.5 ଘଣ୍ଟା ଭିତରେ ଖୋଜ के ଅଣାହେଲା। और ତାପରେ ସନସେଟ୍ ପୂର୍ବ ତାଠୁ ପଚରା ପଚରି କରିକେ ଆକ୍ୟୁଜ୍ଡ ବି ସାଇମଲ୍ଟେନିୟସଲି ଧରା ହେଲା। ଆକ୍ୟୁଜ୍ଡକୁ ସେ ଯେହେତୁ କି ଅଫେନ୍ସ କରିପାରିନଥିଲା, ତେଣୁକରି ସେ ରିପୋର୍ଟ ଦେବା ପାଇଁ ରିଲେକ୍ଟେଣ୍ଟ ଥିଲେ ଝିଅ। ଆମେ ତାକୁ କାଉନସିଲିଂ କଲୁ କି ଯଦି ସେ ରିପୋର୍ଟ ଦେବେ, ତାହେଲେ ଏ ଲୋକ ଫ୍ୟୁଚରରେ ଏ ପ୍ରକାର ଅପରାଧ କରିବାର ଚେଷ୍ଟା ଯାହା କରୁଛି, ସେ ଅପରାଧ କରିପାରିବ ନାହିଁ। ତାପରେ ସେ ଝିଅ on the assurance of her identity and privacy ତାପରେ ସେ ରିପୋର୍ଟ ଦେଇଥିଲେ, ଯାହା ବିଷୟରେ ଆମେ ଯେହେତୁ କି ଆମେ ଅଲରେଡି ହିଁ ଧରିବା ପାଇଁ ଟିମ୍ ପଠାଇ ଦେଇଥିଲୁ, ସୋ ରିପୋର୍ଟ ବି ଆମ ପାଖରେ ଆସିଲା। ସେଇ ଟାଇମ୍ରେ ଆକ୍ୟୁଜ୍ଡ ବି ଧରା ପଡ଼ିଲା, ଯାହାକି ଫରୱାର୍ଡ ହେଇଛି।
ଅଧିକ ସୂଚନା ପାଇଁ ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ତାପସ, ଯେଉଁ ଇଏ ପୁରା ଘଟଣାକ୍ରମ ରହିଥିଲା, ଲିଫ୍ଟ ଦେବା ବାହାନାରେ ଯେଉଁ ଅଭିଯୁକ୍ତ ଜଣକ ପ୍ଲାନ୍ କରିଥିଲା ଦୁଷ୍କର୍ମ କରିବାକୁ ଏବଂ ଯୁବତୀ ଜଣକ ଖସି ଯାଇଥିଲେ, କିନ୍ତୁ ଜଙ୍ଗଲ ଭିତରୁ ପୋଲିସ ଯୁବତୀଙ୍କୁ ଉଦ୍ଧାର କରିବା ଏବଂ 5 ଘଣ୍ଟାର ଅପରେସନ ପରେ ଏବଂ ଇଏ ଅଭିଯୁକ୍ତକୁ ମଧ୍ୟ ପୋଲିସ ଗିରଫ କରିବା, ଇଏ ସଫଳତା ପୋଲିସର ନିହାତି ଭାବରେ କହିପାରିବା। ତାପସ।
ନିହାତି ଭାବରେ ସୋନିତା, ଆପଣ ଜାଣିଛନ୍ତି ଯେ କାମୁକ ଗ୍ୟାରେଜ ମେକାନିକ କିଭଳି ଭାବରେ ଗୋଟେ ଯୋଉ ତାର ନିଜର କାମୁକ ଦିମାଗରେ କିଭଳି ଜଣେ ଯୁବତୀଙ୍କୁ ଲିଫ୍ଟ ଦେବା ଆଳରେ ତାକୁ ଦୁଷ୍କର୍ମ ଉଦ୍ୟମ କରିବା ପାଇଁ ଚେଷ୍ଟା କରିଥିଲା, ତାହା ସାମ୍ନାକୁ ଆସିଥିଲା, ଯେତେବେଳେ କି ଗତକାଲି ପୀଡ଼ିତାଙ୍କୁ ଯୋଉ ଇନଫୋଭାଲି ଥାନା ଅଞ୍ଚଳର ଯୋଉ ରତନପୁର କାଜୁ ଜଙ୍ଗଲ ଭିତରୁ ଯେତେବେଳେ ପୋଲିସ ତାଙ୍କୁ ଉଦ୍ଧାର କରିଥିଲା। ପୀଡ଼ିତାଙ୍କୁ ଉଦ୍ଧାର କରିବା ପରେ ପୋଲିସ ଏ ଘଟଣାକୁ ସମ୍ବେଦନଶୀଳତା ଭାବେ ନେଇଥିଲା ଏବଂ ଅଭିଯୁକ୍ତକୁ ଖୋଜିଥିଲା ଏବଂ ଅଭିଯୁକ୍ତ ସୁନୀଲ ପାତ୍ରକୁ ଗିରଫ କରାଯାଇଛି। ଇଏ ହେଉଛି ସେ ଅଭିଯୁକ୍ତ ଯିଏକି ଖୋର୍ଦ୍ଧା ବସଷ୍ଟାଣ୍ଡରେ ପୀଡ଼ିତାଙ୍କୁ ନିଜର ଭାଇର ଭରସା ଦେଇ ଭଉଣୀ ଭାବେ ତାଙ୍କୁ ପୀଡ଼ିତାଙ୍କୁ ସମ୍ବୋଧନ କରି ତାଙ୍କ ସହିତ ଯିବା ପାଇଁ, ତାଙ୍କୁ ଲିଫ୍ଟ ଦେବା ପାଇଁ ତାଙ୍କୁ ପ୍ରଲୋଭିତ କରିଥିଲା ଏବଂ ପୀଡ଼ିତା ଯେହେତୁ ଭୁବନେଶ୍ୱର ଯିବାକୁ ଚାହୁଁଥିଲେ, ତେଣୁ ଏ ଅଭିଯୁକ୍ତର ଗାଡ଼ିରେ ବସିଥିଲେ ଏବଂ ଉଭୟ ବାଇକ୍ରେ ଆସିଥିଲେ। କିନ୍ତୁ ପୀଡ଼ିତା ସମ୍ପୃକ୍ତ ଯୁବକକୁ ଜାଣିନଥିଲେ, ଅଜଣା ଲୋକ ଥିଲେ। କିନ୍ତୁ ପୀଡ଼ିତା ଯେହେତୁ ସେ ଯୁବକ ଜଣକ ନିଜକୁ ଭାଇ ବୋଲି ସମ୍ବୋଧନ କରି ତାଙ୍କୁ ଭଉଣୀର ଭରସା ଦେଇ ତାଙ୍କୁ ଲିଫ୍ଟ ଦେଇଥିଲା ଏବଂ ଯୁବକ ଜଣଙ୍କ ସାଥିରେ ଯେତେବେଳେ ପୀଡ଼ିତା ଆସିଥିଲେ, ସମ୍ପୃକ୍ତ ଯୁବକ ତାର କାମୁକ ଦିମାଗରେ ତାଙ୍କୁ ରତନପୁର ଯୋଉ ରହିଛି ଇନଫୋଭାଲି ଥାନା ଅଞ୍ଚଳର ସେ କାଜୁ ଜଙ୍ଗଲକୁ ନେଇଯାଇଥିଲା ଏବଂ ତାଙ୍କୁ ଦୁଷ୍କର୍ମ ଉଦ୍ୟମ ପାଇଁ ଚେଷ୍ଟା କରିଥିଲା। ପୀଡ଼ିତା ଯେତେବେଳେ ଜାଣିପାରିଥିଲେ ଏ ଯୁବକର ଇଣ୍ଟେନସନ ଖରାପ, ତା ମନରେ ଅଲଗା କିଛି ଚାଲିଛି, ତେଣୁ ସେ ସେଠାରୁ ଖସି ପଳାଇଥିଲେ, ଜଙ୍ଗଲ ଭିତରକୁ ଜୀବନ ବିକଳରେ ପଶି ଯାଇଥିଲେ। ସେତେବେଳେ ଘଞ୍ଚ ଜଙ୍ଗଲ ଭିତରେ ପଶି ଆଉ ବାହାରିବାର ବାଟ ପାଇପାରିନଥିଲେ। ଶେଷରେ ପୋଲିସକୁ ଫୋନ କରିଥିଲେ। ମୋବାଇଲରେ ମାତ୍ର 20% ଚାର୍ଜ ଥିଲା। ପୋଲିସକୁ ଫୋନ କରିଥିଲେ, ପୋଲିସ ତାଙ୍କ ମୋବାଇଲକୁ ଟ୍ରାକ୍ କରିଥିଲା। ପୁରା ଗୋଟେ ବଡ଼ ଧରଣର ଅପରେସନ କରାଯାଇଥିଲା। ଶେଷରେ ପୀଡ଼ିତାଙ୍କୁ ପୋଲିସ ରେସ୍କ୍ୟୁ କରିଥିଲା। କିନ୍ତୁ ପୀଡ଼ିତାଙ୍କ ସହ ଘଟିଥିବା ଏଇ ଯୋଉ କାଣ୍ଡ, ଯେଉଁଭଳି ଭାବରେ ଜଣେ ଅଜଣା ଯୁବକ ତାଙ୍କୁ ଲିଫ୍ଟ ଦେବା ଆଳରେ ଘଞ୍ଚ ଜଙ୍ଗଲକୁ ନେଇ ତାଙ୍କ ସହିତ ଦୁଷ୍କର୍ମ ଉଦ୍ୟମ କରୁଥିଲା, ତେଣୁ ଏ ଘଟଣାକୁ ନେଇକି ପୋଲିସ କମିଶନର ଯାହା ପ୍ରତିକ୍ରିୟା ରଖିଛନ୍ତି, ଏଭଳି ଅଜଣା ଲୋକଙ୍କ ସହିତ ଲିଫ୍ଟ କେହି ଅଫର କରୁଥିଲେ ଗ୍ରହଣ କରନ୍ତୁ ନାହିଁ ଏବଂ ଯଦି କୌଣସି ଅସୁବିଧାରେ ଲିଫ୍ଟ ନେଉଛନ୍ତି, ତାହେଲେ ସମ୍ପୃକ୍ତ ଯୁବକଙ୍କର ଗାଡ଼ି ନମ୍ବର ହଉ ବା ସମ୍ପୃକ୍ତ ଲୋକର ପରିବାର ଲୋକଙ୍କୁ ଜଣାନ୍ତୁ, କାରଣ ଆପଣ ବି ଏମିତି ପ୍ରୋବ୍ଲେମରେ ଫସି ପାରନ୍ତି। ତେଣୁ ଏ ଅଭିଯୁକ୍ତକୁ ବର୍ତ୍ତମାନ ଗିରଫ
ଲିଫ୍ଟ ଦେବା ବାହାନାରେ ଜଙ୍ଗଲକୁ ନେଇ ଏଭଳି ଘଟଣା ଘଟାଇଥିଲା ଯୁବକ ଜଣକ, ଅଭିଯୁକ୍ତ ଜଣକ ଦୁଷ୍କର୍ମ ଉଦ୍ୟମ କରିଥିଲା ଏବଂ କୌଶଳ କ୍ରମେ ଯୁବତୀ ଜଣକ ଖସି ଆସିଥିଲେ। ଜଙ୍ଗଲ ଭିତରୁ ପୋଲିସ ତାଙ୍କୁ ଉଦ୍ଧାର କରିଥିଲା ଏବଂ ଶେଷରେ ଯେଉଁ ଗ୍ୟାରେଜ ମେକାନିକ ରହିଛି ଅଭିଯୁକ୍ତ, ତାକୁ ଗିରଫ କରାଯାଇଛି। ଧନ୍ୟବାଦ ତାପସ ପରିଡ଼ା, ଆମ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ ସିଧାସଳଖ ଅଧିକ ସୂଚନା ପାଇଁ।